Everyone, good evening to all. I am AP Naik. Now we are going to discuss very important questions from class 12 D and F block elements. First question ଦେଇଛି, Misch metal is an alloy consist of mainly. Number 1 ଦେଇଛି, option A ଦେଇଛି lanthanide metal, number B ଦେଇଛି actinide and transition metal, number C ଦେଇଛି lanthanide and actinide metal and number D ଦେଇଛି actinide metals. ତ ଅପସନ୍ ଏ ହେବ କରେକ୍ଟ। ତ କେମିତି ହେଲା ଦେଖ। ଫାର୍ଷ୍ଟ କହୁଛି ମିଜ୍ ମେଟାଲ। ମିଜ୍ ମେଟାଲର ଅର୍ଥ ହେଉଛି ମିକ୍ସଡ ମେଟାଲ। ମିଜ୍ ମେଟାଲ, ମିଜ୍ର ହେଉଛି MISCH, ମିଜ୍ ମେଟାଲ ଯେଉଁ କହୁଛନ୍ତି, ଜର୍ମାନ ୱାର୍ଡ଼। ତ ମିଜ୍ର ଅର୍ଥ ହେଉଛି ମିକ୍ସ। ତ ଯେଉଁ ମିକ୍ସଡ ମେଟାଲ ଅଛି, ସେ is an alloy of consisting mainly ବା ମୁଖ୍ୟତଃ ଭାବେ ଏମାନଙ୍କ ଭିତରୁ କିଏ ଯେଉଁଟାକି ମିକ୍ସଡ ମେଟାଲରେ ଅଛି ବା ମିକ୍ସ ମେଟାଲରେ ଅଛି। ଦେଖ, ଏଲୟ ବା ମିଶ୍ର ଧାତୁ କେତେଟା ଧାତୁମାନଙ୍କୁ ନେଇ ତିଆରି ହେଇଥାଏ। ତ ଫାର୍ଷ୍ଟ ଚେକ୍ କରିବା କି କେଉଁ ମେଟାଲ ବା କେଉଁ କେଉଁ ମେଟାଲ ଏ ଭିତରେ ଇନକ୍ଲୁଡ଼େଡ଼ ଅଛନ୍ତି। ଫାର୍ଷ୍ଟ କଥା ହେଉଛି, ଯେତେବେଳେ ମିକ୍ସ ମେଟାଲ କଥା ଦେଖିବା, ଏଠି 95% ଅଛନ୍ତି ଲାନ୍ଥନାଇଡ଼ ମେଟାଲ୍ସ ଆଣ୍ଡ ଆପ୍ରୋକ୍ସିମେଟଲି ବା ପାଖାପାଖି 5% ଅଛି ଏଫି ଆଇରନ୍ ଅଛି। ବାକି ୟା ସହିତ ଏ ଯାକ ପାଖାପାଖି ମାନେ 5% ଏଫି ଆଇରନ୍ ପାଖାପାଖି ଥାଏ, 95% ଲାନ୍ଥନାଇଡ଼ ଥାଏ, ମାନେ ହେଭି ଆମାଉଣ୍ଟର ଲାନ୍ଥନାଇଡ଼ ମେଟାଲ ଏ ଭିତରେ ଥାଆନ୍ତି ଆଣ୍ଡ ବହୁତ କମ୍ ଯେଉଁ ଟ୍ରାନଜିସନ୍ ମେଟାଲ ଅଛି। ବଟ୍ ସିଏ ଯେହେତୁ କହିଛି, ମେନଲି କହିଛି, ତ ଲାନ୍ଥନାଇଡ଼ ମେଟାଲ ହିଁ ହେବ। ତ ଯେଉଁ 95% ଏଠି ଅଛି, ସିଜିୟମ୍ ଯେଉଁଟା କହୁଛନ୍ତି, ସିଜିୟମ୍, ସେ ସିଜିୟମ୍ ରହିବ ପାଖାପାଖି 55% ଆଣ୍ଡ ଯେଉଁ ଲାନ୍ଥନମ୍ କହୁଛନ୍ତି, ଲାନ୍ଥନମ୍ ସିଏ ପାଖାପାଖି ରହିବ 25% ଆଣ୍ଡ ଯେଉଁ ନିଓଡିୟମ୍ ରହିଛି, ନିଓଡିନିୟମ୍ ଅଛି, ସେ ପାଖାପାଖି 15 ଟୁ 80% ଥାଏ। କ୍ଲିଅର? ତ ଏସବୁକୁ ନେଇକରି ମିକ୍ସ ମେଟାଲ ତିଆରି ହେଇଛି, ପ୍ଲସ୍ 5% ଏଫି ଥାଏ ଆଣ୍ଡ ଯେଉଁ ଆପ୍ରୋକ୍ସିମେଟଲି ବାଇ ଯେଉଁ 95% approximately and 5% approximately, ଏମିତି ପାଖାପାଖି ଏତିକି ସବୁ ଟୋଟାଲ୍ ମିଶାଇଲା ବେଳକୁ ଏ 95 ନିଓଡିନିୟମ୍ ଆଉ ସିଜିୟମ୍ ଆଣ୍ଡ ଲାନ୍ଥନିୟମ୍ ଏସବୁ ମିଶାଇଲା ବେଳକୁ ପାଖାପାଖି ଆପ୍ରୋକ୍ସିମେଟଲି 95%, ତା ସହିତ 5% ଏଫି ଥାଏ and other traces like sulphur, carbon, calcium and aluminium ଏମାନେ ବି ଥାଆନ୍ତି ଏ ମିକ୍ସ ମେଟାଲ ସହିତ। କ୍ଲିଅର? ଆଣ୍ଡ ପରୀକ୍ଷାରେ ପଚାରିବ ୟୁଜ୍ ଅଫ୍ ମିକ୍ସ ମେଟାଲ କଲେ ଆମେ ଯେଉଁ ବୁଲେଟ୍ ଗୁଳି ଯେଉଁ ତିଆରି କରୁଛେ ବା ବୁଲେଟ୍ ପାଇଁ, bullet markers and cell lining ଆଉ ଗୋଟେ ଲାଇଟର ଫ୍ଲିଣ୍ଟସ୍, ଏସବୁ ମିକ୍ସ ମେଟାଲରେ ୟୁଜ୍ ହୁଏ। କ୍ଲିଅର? ଦେନ୍ ଦେଇଛି ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the lanthanide that does not show +4 oxidation state. ଏ ଭିତରୁ କେଉଁ ଲାନ୍ଥନାଇଟ୍ ଯିଏକି +4 ଅକ୍ସିଡେସନ୍ ଶୋ କରୁନାହିଁ? ଦେଖ, ଏଠି ଦେଇଛି ଡିସ୍ପ୍ରୋସିୟମ୍ ଆଣ୍ଡ ଏଠି ଦେଇଛି ସେରିୟମ୍ ଆଣ୍ଡ ଏଠି ୟୁରୋପିୟମ୍ ଆଣ୍ଡ ଏଠି ଦେଇଛି ଟେରବିୟମ୍। ତ ଫାଷ୍ଟ ଦେଖ, ଯେତେବେଳେ ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିବା, ତ ଡିସ୍ପ୍ରୋସିୟମ୍ର ଆସିବ 4f10 1 6s2, କାରଣ ଜେନନ୍ ଯିଏ ତାର ଅଟୋମିକ୍ ନମ୍ବର ହେଉଛି 54, 54 ଇଏ 10, that mean 64 and 2 66। ସେମିତି ଏଠି ବି 54 ରଖିବ, ଯେଉଁଟାକି ସେରିୟମ୍ର and atomic number 58, 4f1 5d1 6s2 and ୟୁରୋପିୟମ୍ର EU 63 atomic number, 54 ହେଉଛି ଜେନନ୍ର 54 ପ୍ଲସ୍ ଇଏ 7 ମିଶାଇବ, ପ୍ଲସ୍ 2 କରିବ, 63 ହେବ। ଦେନ୍ ଟେରବିୟମ୍ର ମଧ୍ୟ ଜେନନ୍ର 54 plus 9, right, 63, ଇଏ 2 65। ଯଦି ତୁମକୁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆସୁନି, ତାହେଲେ ପ୍ରିଭିୟସ୍ ଗୋଟେ ଫାର୍ଷ୍ଟ ଇୟର୍ ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓ ଯାଇ ଚେକ୍ କରିବା ଆଣ୍ଡ ବହୁତ ଇଜି ମେଥଡ଼। କ୍ଲିଅର୍? ଦେନ୍ ଏବେ କଥା ହେଉଛି ଯେ +4 ଅକ୍ସିଡେସନ୍ ଷ୍ଟେଟ୍। ଦେଖ, ଯେତେବେଳେ ଗୋଟେ ଏଲିମେଣ୍ଟ ଉପରେ +4 ଅକ୍ସିଡେସନ୍ ଷ୍ଟେଟ୍ ଆସେ, ଅକ୍ସିଡେସନ୍ ଷ୍ଟେଟ୍ ଏଥିପାଇଁ ହୁଏ ଯେ କି ଅଟମ୍ ଷ୍ଟେବୁଲ୍ ହେଇଯାଏ। ଅଟମ୍ ଷ୍ଟେବୁଲ୍ ଅର୍ଥ +4 ଅକ୍ସିଡେସନ୍ ଷ୍ଟେଟ୍ରେ କେଉଁ ଅଟମ୍, ଏମାନଙ୍କ ଭିତରୁ କେଉଁ ଏଲିମେଣ୍ଟ ଷ୍ଟେବୁଲ୍ ଆମେ ଚେକ୍ କରିବା। +4 ଯଦି ହେଉଛି ଏକ ତ ଅଟମ୍ ଷ୍ଟେବୁଲ୍ ହେଲେ କେମିତି ଜଣାପଡ଼ିବ? ଏକ ତ ସେ ହାଫ୍ ଫିଲ୍ ଥିବ, ହାଫ୍ ଫିଲ୍ ଥିବ ୟା ଫିର୍ ଫୁଲ୍ ଫିଲ୍ ଥିବ। ଇଏ ମନେ ରଖିବ, ଏକ ତ ହାଫ୍ ଫିଲ୍ ୟା ଫୁଲ୍ ଫିଲ୍ ଥିଲେ ଅଟମ୍ ଷ୍ଟେବୁଲ୍। ତ କେତେଟା ଇଲେକ୍ଟ୍ରନ୍ ଲୁଜ୍ କରିଲା ପରେ ଷ୍ଟେବୁଲ୍ ହେବ ନା ଚାରିଟା ଇଲେକ୍ଟ୍ରନ୍ ଲୁଜ୍ କଲା ପରେ। ଯେହେତୁ ଅକ୍ସିଡେସନ୍ ଷ୍ଟେଟ୍ +4 ଦେଇଛି, ତ ଚାରିଟା ଇଲେକ୍ଟ୍ରନ୍ ଲୁଜ୍ କରିବ। ଟିକେ ଦେଖ, ଯଦି ଆମେ ଟେରବିୟମ୍ କଥାକୁ ଆସିବା, Tb 65 atomic number and electron configuration ଏମିତି ହେଉଛି। ଯଦି ୟାକୁ ଆମେ ଦେଖିବା, +4 କେତେବେଳେ ହେବ ନା ଚାରିଟା ଇଲେକ୍ଟ୍ରନ୍ ଇଏ ଲୁଜ୍ କରିବ। ଫାଷ୍ଟ ଏସ୍ରୁ ହେଇଯିବ ଦୁଇଟା, ଦେନ୍ ଯଦି ଏଫ୍ରୁ ଆଉ ଦୁଇଟା ହେବ, ଟୋଟାଲ୍ ଇଲେକ୍ଟ୍ରନ୍ ଆଉ ଏଫ୍ ରହିବ ସାତଟା। ଟିକେ ଭଲସେ ଶୁଣିବାକୁ ଚେଷ୍ଟା କର। 1, 2, 3, 4, 5 ହେଲା, ଦେନ୍ 6, 7, କାରଣ ଇଏ ଏଫ୍ ଅର୍ବିଟାଲ ଡାଇଗ୍ରାମ ଏଫ୍ର। ତ ଏଇଠୁ ଯଦି ଦୁଇଟା ଆଣ୍ଡ ଏଇଠୁ ଯଦି ଦୁଇଟା ଯିବ, ଟୋଟାଲ୍ ଏ ରହିଲା କେତେଟା? ସାତଟା, ମାନେ 1, 2, 3, 4, 5, 6, 7। That mean ଇଏ ଷ୍ଟେବୁଲ୍। ତାମାନେ ଇଏ +4 ଅକ୍ସିଡେଣ୍ଟ ଶୋ କରିବ। ସେ କହିଛି ଯେ କିଏ +4 ଅକ୍ସିଡେସନ୍ ଷ୍ଟେଟ୍ ଶୋ କରିବ ନାହିଁ। ଦେନ୍ ୟା ପାଖକୁ ଆସ। ଦେଖ, ଯେତେବେଳେ ୟୁରୋପିୟମ୍ କଥା ଦେଖିବା, ୟୁରୋପିୟମ୍ ଇଏ କ'ଣ କରିବ? +4 ଅକ୍ସିଡେଣ୍ଟ ଶୋ କରିବ କି ନାହିଁ? ଏଠି ଦେଇଛି 5 5 4, ଦେନ୍ ଏଠି 7, ଏଠି 2। ଆକ୍ଚୁଆଲି ଦେଖ ତ, ଯେତେବେଳେ 2 ଏଠି ଦେଲା ଆଣ୍ଡ 14 ଦେଲା, ତ ଫାର୍ଷ୍ଟ କଥା ହେଉଛି କି ଇଏ ଫାର୍ଷ୍ଟ ଏଠୁ ଦୁଇଟା ଯିବ, ଦେନ୍ ଇଏ ଏଠୁ କ'ଣ କରିବ? ସାତଟା ଅଛି ଏଠି, ସାତଟା ଅଛି। ତ ସାତଟା ଥିଲେ କ'ଣ ହେବ କି ଏଠୁ କେବଳ ଦୁଇଟା ହିଁ ଯାଇପାରିବ। ଦେଖ, ଆକ୍ଚୁଆଲି ଏଠୁ ଦୁଇଟା ହିଁ ଯିବ, ଆଉ ଇଲେକ୍ଟ୍ରନ୍ ଯିବ ନାହିଁ ଏଠୁ। କ'ଣ ପାଇଁ ନା ଇଏ ଅଲରେଡ଼ି ଷ୍ଟେବୁଲ୍ ହେଇଯାଇଛି। ଇଏ ଅଲରେଡ଼ି ଷ୍ଟେବୁଲ୍, କାରଣ ଏଠୁ ଯଦି ଦୁଇଟା ଇଲେକ୍ଟ୍ରନ୍ ପଳାଏ ନା, ଇଏ ଷ୍ଟେବୁଲ୍ ହେଇଯାଏ। ମାନେ ସେ କହୁଛି କି +4 କିଏ ଶୋ କରିବ? +4 ଇଏ ଶୋ କରିବନି। କାରଣ ଶୋ କରିବନି କ'ଣ ପାଇଁ ନା ଆର ବାହାରେ ଦୁଇଟା ଅଛି, ଏସ୍ରୁ ଦୁଇଟା ପଳାଇବ, ଆଉ ଯେଉଁ ଏଫ୍ରେ ସାତଟା ଅଛି, ଇଏ ଏଫ୍ରେ ସାତଟା ଯେଉଁ ଅଛି, ଇଏ ଷ୍ଟେବୁଲ୍। ଏ ଯେଉଁ ୟୁରୋପିୟମର ଯେଉଁ ସାତଟା ଅଛି, 1, 2, 3, 4, 5, 1, 2, 3, 4, 5, 6, 7, 1, 2, 3, 4, 5, 6, 7। ଯଦି ଏଠୁ ଦୁଇଟା ପଳାଏ, ତାହେଲେ ଏଠି ଆଉ ସାତଟା ରହିଲା। ଯଦି ଆମେ ଭାବୁଛେ କି ଆଉ ଦୁଇଟା ନେଇକି ୟାକୁ +4 କରିଦେବା, ତାହେଲେ ଦୁଇଟା ସେ ଦେବନି। କ'ଣ ପାଇଁ ନା ଇଏ ଷ୍ଟେବୁଲ୍। ମୁଁ କହିଥିଲି ଯେ ହାଫ୍ ଫିଲ୍ ଥିବ ଷ୍ଟେବୁଲ୍, ତ ଇଏ ଫୁଲ୍ ଫିଲ୍ ଥିଲେ ଷ୍ଟେବୁଲ୍। ସୋ that ଇଏ ଷ୍ଟେବୁଲ୍, ଇଏ କେବଳ +2 ଦେଖାଏ, +2, +4 ଜମାରୁ ଦେଖାଇବନି। ତ ଆନ୍ସର୍ ଲାଗୁଛି ଇଏ ୟୁରୋପିୟମ୍। ଠିକ୍ ଅଛି, ତ ୟୁରୋପିୟମ୍ ଆନ୍ସର୍ ହେବ। ବଟ୍ ତାପରେ ବି ଦେଖ କିଏ ଅଛି ନା ନାହିଁ ଚେକ୍ କରିଦେବା। ଦେନ୍ ସେରିୟମ୍ କଥା ଆସିବା। ଯେତେବେଳେ ସେରିୟମ୍ କଥା ଆସିବା, 4 ଦେଖ, 2, 1, 1, ଇଏ କ'ଣ କରିବ? ଇଏ +4 ଶୋ କରିବ। ଦେଖ, ଫାଷ୍ଟ ଦୁଇଟା, ଦେନ୍ ଗୋଟେ, ଦେନ୍ ଗୋଟେ, ଟୋଟାଲ୍ କେତେ? ଚାରିଟା ପଳେଇଲା। ମାନେ ଇଏ +4 ଅକ୍ସିଡେସନ୍ ଶୋ କରିବ, ଇଏ ଶୋ କରିବ, ଇଏ ଶୋ କରିବ। ଦେନ୍ ଇଏ କେମିତି ଶୋ କରିବ? ଦେଖ, ଇଏ ଏଠୁ ଦୁଇଟା ଯିବ, ଏଠୁ ଗୋଟେ, ଏଠୁ ଗୋଟେ, ଟୋଟାଲ୍ ଚାରିଟା ଯାଇପାରିବ। ଗଲେ ହିଁ ବାକି ତ ଷ୍ଟେବୁଲ୍, ଜେନନ୍ 54 ଷ୍ଟେବୁଲ୍, କାରଣ ଇଏ ଇନର୍ଟ ଗ୍ୟାସ୍। ଏଠି ଦୁଇଟା ପଳେଇଲେ ଇଏ ଷ୍ଟେବୁଲ୍ ହେଇଯାଉଛି, କାରଣ ଇଏ କେବଳ ଦୁଇଟା ଯାଇପାରିବ, ଚାରିଟା ଏଠୁ ଯାଇପାରିବ ନାହିଁ। ଏ ଉପରୁ ଚାରିଟା ଯିବ, ଏଠୁ କେତେଟା ଯିବ? ଚାରିଟା ଯାଇପାରିଲେ ଇଏ ଷ୍ଟେବୁଲ୍ ହେଉଛି। ଦୁଇଟା ଏଠୁ ଦୁଇଟା ଗଲେ ଆ ପାଖରେ ସାତ ରହୁଛି, ତ ଇଏ ବି ଷ୍ଟେବୁଲ୍ ହେବ। ସେଥିପାଇଁ ଇଏ ବି ଚାରିଟା ଦେଇପାରିବ, ଇଏ ଚାରିଟା ଦେଇପାରିବ, ବଟ୍ ଇଏ ଚାରିଟା ଦେଇପାରିବ ନାହିଁ, କାରଣ ଏଇଟା ଦୁଇଟା ଦେଲେ ଇଏ ଷ୍ଟେବୁଲ୍ ହେଇଯାଉଛି। ସେନ୍ ଯେଉଁ ଡିସ୍ପ୍ରୋସିୟମ୍ ଆସିଲା, ଡିସ୍ପ୍ରୋସିୟମ୍ ଦେଖ, ଫାଷ୍ଟ ଇଏ ଦେବ ଦୁଇଟା, ଆମକୁ ଦରକାର +4। କିନ୍ତୁ ଯଦି ଏଠୁ ଯଦି ଦୁଇଟା ହେଲା, ଦୁଇଟା ପରେ ଏଇଠି ରହିଲା କେତେଟା? ଆଉ 10ଟା ରହିଲା। ଏଫ୍ରେ ଯଦି 10ଟା ରହୁଛି, ଆମକୁ ଆଉ ଦରକାର କେତେଟା? ଦୁଇଟା। କ୍ଲିଅର୍? ଆମକୁ +4 ଦରକାର। ଦେଖ, ଦୁଇଟା ଯଦି ଇଏ ଦେଇଦେଲା, ଆ ପାଖରେ ରହିଲା 4F କେତେ? 8 ରହିଲା। 4F କେତେ ରହିଲା? 8। 1, 2, 3, 4, 5, 6, 7। ତ 7 ଆଣ୍ଡ 8। କଥା ହେଉଛି ଯେତେବେଳେ ଏଇଠୁ ଦୁଇଟା ଯିବ ଏଣ୍ଡ ଦୁଇଟା ଗଲେ 4F ରହୁଛି ଆଠଟା, 4F ରହୁଛି ଆଠଟା। ତା ଅର୍ଥ ଇଏ ମଧ୍ୟ କ'ଣ ଶୋ କରିବନି? +4 ଅକ୍ସିଡେସନ୍ ନମ୍ବର ଶୋ କରିବନି। ବଟ୍ କଥା ହେଉଛି କ'ଣ, ଡିସ୍ପ୍ରୋସିୟମ୍ ଏମିତିକା ଗୋଟେ ଏଲିମେଣ୍ଟ ଯିଏକି ଅକ୍ସିଜେନ୍ ସହିତ ଅକ୍ସାଇଡ୍ ଫର୍ମ କରୁଛି, ଡିସ୍ପ୍ରୋସିୟମ୍ ଅକ୍ସାଇଡ୍ ଫର୍ମ କରୁଛି, ଯେଉଁଠି ଡିସ୍ପ୍ରୋସିୟମ୍ର ଅକ୍ସିଡେସନ୍ ନମ୍ବର ହେଉଛି 4, +4। ମାନେ ଇଏ ଇଣ୍ଡିଭିଜୁଆଲି ଅକ୍ସିଜେନ୍ ସହିତ ବଣ୍ଡ କରିକିରି ଗୋଟେ ଅଟମ୍ ତିଆରି କରୁଛି, ଗୋଟେ କମ୍ପାଉଣ୍ଡ, ସରି, ଗୋଟେ କମ୍ପାଉଣ୍ଡ ତିଆରି କରୁଛି, ତାର ଅକ୍ସିଡେସନ୍ ନମ୍ବର ହେଉଛି +4। ଏମିତି କାହିଁକି ହେଉଛି? ଇଏ କାହିଁକି ଏମିତି ତିଆରି କରିଦେଉଛି ନା, ଆକ୍ଚୁଆଲି କଥା ହେଉଛି କ'ଣ, ଅକ୍ସିଜେନ୍ଟା ହେଉଛି ମୋର୍ ଇଲେକ୍ଟ୍ରୋନେଗେଟିଭ୍। ଯେହେତୁ ଅକ୍ସିଜେନ୍ ମୋର୍ ଇଲେକ୍ଟ୍ରୋନେଗେଟିଭ୍, ସେଥିପାଇଁ ଇଏ ଅକ୍ସିଜେନ୍ ସହିତ ଯେହେତୁ ଇଲେକ୍ଟ୍ରନ୍ ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଅର୍ଥ କ'ଣ, ଇଲେକ୍ଟ୍ରନ୍କୁ ୟାର ଟାଣିକି ଆଣିବା କ୍ଷମତା ପାଖରେ ଅଛି। ଇଏ କ'ଣ କରେ, ସେଠୁ ପୁଲ୍ କରିକି ଟାଣିକିରି ଆଣେ ଆଣ୍ଡ ଆଣିକିରି କ'ଣ କରେ, +4 oxidation state show କରେ। ସେଥିପାଇଁ ଏ ଯେଉଁ ଡିସ୍ପ୍ରୋସିୟମ୍ ଅଛି, ଇଏ ରେର୍ କେସ୍ରେ ମଧ୍ୟ +4 oxidation show କରେ। ସେଥିପାଇଁ ଇଏ ଶୋ କରିବ +4, ଇଏ ବି ଶୋ କରିବ +4 ଆଣ୍ଡ ଇଏ ବି ଶୋ କରିବ +4 ଆଣ୍ଡ ଓନ୍ଲି ୟୁରୋପିୟମ୍ ଏକା ଶୋ କରିବନି +4। କ'ଣ ପାଇଁ ନା ଆର ଦୁଇଟା ଗଲେ ଇଏ ଷ୍ଟେବୁଲ୍ ହେଇଯାଉଛି। I Hope ତୁମେ ବୁଝିପାରୁଥିବ। ଯଦି ନ ବୁଝିପାରିବ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ୟା ଫିର୍ କଣ୍ଟାକ୍ଟ ନମ୍ବର ନେଇ କଲ୍ କରି ମୋତେ ପଚାରି ବୁଝିପାରିବ। Thanks for watching.